ରୁଟି, ପିଆଜ, ଲଙ୍କା ଆଉ ଚଣା ଡାଲର ତଡ଼କା ବା ଡାଲ ଫ୍ରାଏ। ତାଙ୍କୁ ଏବେ ଖୁଆଇ ଦଉଛି। ସାର୍, ଖାଇଦିଅନ୍ତୁ ଆଉ କେମିତି ହେଇଛି କୁହନ୍ତୁ।
ବଢ଼ିଆ।
ଆରେ, ଟିକେ ଭଲସେ ଖାଇ ସାର୍। ବଢ଼ିଆ? ସତରେ କହ, କେମିତି ହେଇଛି?
ବଢ଼ିଆ ଲାଗୁଛି। ଘିଅର ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି।
ତ ସବୁଦିନ ଏମିତି ଡାଲ ଫ୍ରାଏ ଖାଇବୁ?
ନା, ସବୁ ଜିନିଷ ଖାଇଲେ ଚଳିବନି।
କାଇଁ, ବଢ଼ିଆ ଲାଗୁଛି, ସବୁଦିନ ଖାଇବୁ।
ନା, ସବୁଦିନ ଅଳିଆ ଅଳିଆ ଭଲ ଭଲ ଖାଇବି ନା।
ଭଲ କହ, ମାମା ସବୁଠୁ ଭଲ ରୋଷେଇ କରେ।
ମାମା ସବୁଠୁ ଭଲ ରୋଷେଇ କରେ।
କହ, ସମସ୍ତଙ୍କୁ କହ, ମାମା ଭିଡ଼ିଓକୁ ଲାଇକ୍ କରିବ, ସେ ସବୁଠୁ ବଢ଼ିଆ ରୋଷେଇ କରୁଛି।
ମାମା ଭିଡ଼ିଓକୁ ଲାଇକ୍ କରିବ, ସେ ସବୁଠୁ ବଢ଼ିଆ ରୋଷେଇ କରୁଛି।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋତେ ଆଜି ବିଲକୁଲ ବି ଭଲ ଲାଗୁନି, ଦେହ ବି ଭଲ ଲାଗୁନି କି କିଛି ମନଟା ବି ମୋର ଆଜି କିଛି ଭଲ ଲାଗୁନି। କିଛି କାମ ଦାମ କରିବାକୁ ବି ଇଚ୍ଛା ହେଉନି। ଏଯାଏଁ ମୁଁ ଗାଧେଇନି, ସେମିତି ବସିଛି। ଝିଅ ପଳେଇଲାଣି ସ୍କୁଲ, ପୁଅ କ୍ଲାସ୍ କରୁଛି, କିନ୍ତୁ ମୁଁ ଏଯାଏଁ ଗାଧୁଆ ପାଧୁଆ କିଛି ନାହିଁ, ଏମିତି ବସିଛି। ମୋତେ ବହୁତ ଶୀତ ଲାଗୁଛି, ସେଇଥିପାଇଁ କିଛି କାମ ଦାମରେ ବି ମନ ଲାଗୁନି। ଆଉ କାହିଁକି କେଜାଣି ସକାଳୁ ଉଠିଲାଠୁ ମନଟା ବି ମୋର ଆଜି ଭଲ ଲାଗୁନି। ଆପଣମାନଙ୍କର କ'ଣ ଏମିତି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର କ'ଣ ହୁଏ କେଜାଣି, ମଝିରେ ମଝିରେ ମୋତେ ଏମିତି କିଛି ବି ଭଲ ଲାଗେନି, କିଛି କାମ ଦାମରେ ମନ ଲାଗେନି, ମନ କିଛି ବି ଭଲ ଲାଗେନି, ଖାଲି ଦୁଃଖୀ ଦୁଃଖୀ କେମିତି ଗୋଟେ ଫିଲ୍ ହୁଏ। କାହିଁକି ମୁଁ ବି ନିଜେ ଜାଣି ବି ପାରୁନି। ଭାବିଥିଲି ମାର୍କେଟ ଯିବି ଆଉ ଜିନିଷପତ୍ର ସବୁ ନେଇକି ଆସିବି, କିନ୍ତୁ କ'ଣ କରିବି, ମୋତେ ତ ଯିବାକୁ ଇଚ୍ଛା ହିଁ ହେଉନି ଟୋଟାଲି। ଦେଖାଯାଉ, ସନ୍ଧ୍ୟାବେଳେ ଯାଇକି ନହେଲେ ଆଣିବି। ଆଉ ସକାଳେ ଆଜି ମୁଡ଼ଟା ଅଫ୍ ହେଲାଣି, ମାନେ ଦିନ ଯାକ କେମିତି କଟିବ କେଜାଣି। ଭଗବାନଙ୍କ ଦୟାରୁ ଭଲରେ ଭଲରେ କଟିଯାଉ ଦିନଟି। କାଲି ରାତିରେ ମୁଁ ବନେଇଥିଲି ଡାଲ ତଡ଼କା, ହଁ, ଚଣା ଡାଲର ତଡ଼କା। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିଦେଉଛି। ଦେଖନ୍ତୁ, ଆଜି ଡିନରରେ ଆମର କ'ଣ ହେଇଛି। ରୁଟି, ପିଆଜ, ଲଙ୍କା ଆଉ ଚଣା ଡାଲର ତଡ଼କା ବା ଡାଲ ଫ୍ରାଏ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଚଣା ଡାଲର ରେସିପି? ତ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ରେସିପି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ମୋ ପୁଅର ଗୋଡ଼ର ଅବସ୍ଥା ଆଜି କ'ଣ ହେଇଛି ଦେଖନ୍ତୁ। ଆଜି ଦିନ ଯାକ ସେ ଆ ଉପରେ। ମହାଶୟ, ଆପଣ ଏଇଠି ଶୋଇଥାନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଆଣୁଛି, ହେଲା? ଆପଣ ବହୁତ ପରିଶ୍ରମ କରିକି ଏମିତି ଖେଳକୁଦ କରିକି ଆପଣ ଏମିତି ଏମିତି ସବୁ କରିଛନ୍ତି। ଆଉ ଆପଣ ଏମିତି ରେଷ୍ଟ ନିଅନ୍ତୁ ଏବେ କିଛି ଦିନ। ବହୁତ ପରିଶ୍ରମ କଲେ, ଖେଳିଲେ, ଦୌଡ଼ିଲେ, ସାଇକ୍ଲିଂ କଲେ, ବାহ! ଏବେ ଚୁପଚାପ ଘରେ ଏମିତି ଶୋଇକି ଟିଭି ଏନ୍ଜୟ କରନ୍ତୁ। ସାର୍ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତ ମୁଁ ତାଙ୍କୁ ଏବେ ଖୁଆଇ ଦେଉଛି। ସାର୍, ଖାଇଦିଅନ୍ତୁ ଆଉ କେମିତି ହେଇଛି କୁହନ୍ତୁ।
ବଢ଼ିଆ।
ସତରେ କହ, କେମିତି ହେଇଛି?
ବଢ଼ିଆ ଲାଗୁଛି। ଘିଅର ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି।
ତ ସବୁଦିନ ଏମିତି ଡାଲ ଫ୍ରାଏ ଖାଇଦେବୁ।
ନା, ସବୁ ଜିନିଷ ଖାଇଲେ ଚଳିବନି।
କାଇଁ, ବଢ଼ିଆ ଲାଗୁଛି, ସବୁଦିନ ଖାଇବୁ।
ନା, ସବୁଦିନ ଅଳିଆ ଅଳିଆ ଭଲ ଭଲ ଖାଇବି ନା।
ଭଲ ଲାଗେ? କହ, ମୋ ମାମା ସବୁଠୁ ଭଲ ରୋଷେଇ କରେ।
ମାମା ସବୁଠୁ ଭଲ ରୋଷେଇ କରେ।
କହ, ସମସ୍ତଙ୍କୁ କହ, କହ, ମାମା ଭିଡ଼ିଓକୁ ଲାଇକ୍ କରିବ, ସେ ସବୁଠୁ ବଢ଼ିଆ ରୋଷେଇ କରୁଛି।
ମାମା ଭିଡ଼ିଓକୁ ଲାଇକ୍ କରିବ, ସେ ସବୁଠୁ ବଢ଼ିଆ ରୋଷେଇ କରୁଛି।
ତ ଏବେ ଚାଲନ୍ତୁ ଦେଖିବା ଡାଲ ଫ୍ରାଏ ବା ଡାଲ ତଡ଼କାର ରେସିପି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ସ୍ପୁନ୍ ପାଖାପାଖି ଆମେ ରିଫାଇଣ୍ଡ ଅଏଲ୍ ପକାଇଦେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁ, ତାପରେ ଗୋଟା ଜିରା 1 ସ୍ପୁନ୍ ପକାଇ ଦେଇକି ତାକୁ ଟିକେ ଏମିତି ଫ୍ରାଏ ହେଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇ ଦେଇକି ଏମିତି ଫ୍ରାଏ କରିଦେବା ଅଳ୍ପ ସମୟ। ତାପରେ ଆମେ ପକାଇବା ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ। ମୁଁ ଏଠି 8-10 କୋଲା ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। ରସୁଣ ଅଳ୍ପ ଫ୍ରାଏ ହେଲା ପରେ ଆମେ କାଟିକି ରଖିଥିବା ପିଆଜ କଟା ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ବେଶୀ ଡାର୍କ ମାନେ କରିକି ଫ୍ରାଏ କରିବା ଦରକାର ନାହିଁ। ହାଲକା ଭାଜି ହେଇସାରିଲା ପରେ ଆଉ ଏବେ ସେଇଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ଅଦା ଆଉ କଞ୍ଚା ଲଙ୍କାକୁ ପକାଇବା। ଲଙ୍କା ସବୁବେଳେ ନିଜେ ନିଜେ ଯେତିକି ଆପଣ ଖାଇବେ, ଆପଣଙ୍କ ହିସାବରେ ଲଙ୍କା ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଫ୍ରାଏ କରିବା। ଏବେ ଏଇଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର। ଡାଲି ଯେତେବେଳେ ମୁଁ ସିଝେଇଥିଲି, ସେତେବେଳେ ଲୁଣ ଆଉ ହଳଦୀ ପକାଇକି ସିଝେଇଥିଲି। ଏବେ ଆଡ଼୍ କରିବା ଟମାଟର କଟା। ଏଠି ମୁଁ ଟମାଟର ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି। ଏବେ ଟମାଟୋ ସିଝିବା ପାଇଁ ହାଫ୍ ସ୍ପୁନ୍ ମୁଁ ଲୁଣ ପକାଇକି ତାକୁ ଟିକେ ଏମିତି ଭଲସେ ମିକ୍ସ କରିଦେଇକି 5 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା ଟମାଟୋ ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ତାକୁ ପୁରା ବହୁତ ସିଝେଇକି ଆମକୁ ପେଷ୍ଟ ଭଳିଆ କରିବା ଦରକାର ନାହିଁ, ଏମିତି ହିଁ ସିଝିବା ଦରକାର। ଏବେ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଲୁଣ ହଳଦୀ ପକାଇକି ସିଝେଇକି ରଖିଛି ଆଗରୁ। ବହୁତ ସିଝେଇ ଦେବେନି, ଯେମିତି ବୁଟ ଡାଲି ଫିଟିଯିବ, ବାସ୍ ଏଇଭଳିଆ ସିଝେଇବେ। ତାପରେ ତାକୁ ଆମେ ମସଲା ସାଙ୍ଗରେ ଏମିତି ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଡାଲି ମସଲା ସାଙ୍ଗରେ ଭଲସେ ମିଶିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଏବେ ଦେଖନ୍ତୁ, ଆମର ଡାଲ ଫ୍ରାଏ ପୁରା ରେଡ଼ି। ଏବେ ଉପରେ ପକାଇବା କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା, ଯେଉଁଟାକି ତା ଟେଷ୍ଟକୁ ଆହୁରି ଅଧିକ ବଢ଼େଇ ଦେବ। ଏବେ ଡାଲ ଫ୍ରାଏ ତ ରେଡ଼ି ହେଇଯାଇଛି। ଆମେ ଯିବା ସେକେଣ୍ଡ ପ୍ରୋସେସ୍କୁ, ମାନେ ଡାଲ ଫ୍ରାଏକୁ ଆମେ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ଏବେ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବା ଯେକୌଣସି ଗୋଟେ ଛୋଟ ପାତ୍ର ବସେଇବା। ସେଇଥିରେ ଆମେ ଗୋଟେ ସ୍ପୁନ୍ ଘିଅ ନେଇ ନେବା। ଘିଅକୁ ବେଶୀ ଗରମ କରିବେନି, ଅଳ୍ପ ଗରମ ହେଲା ପରେ ଗୋଟେ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର ପକାଇକି ଏମିତି ଭଲସେ ମିକ୍ସ କରିକି ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ଡାଲ ଫ୍ରାଏ ଉପରେ ପକାଇଦେବା। ବାସ୍, ବଢ଼ିଆ କଲର୍ ଆଉ ବଢ଼ିଆ ଫ୍ଲେଭର୍ ଗୋଟେ ଆସିଯିବ। ଦେଖନ୍ତୁ, ଡାଲ ତଡ଼କା ଏବେ ପୁରା ରେଡ଼ି। ଗରମା ଗରମ ରୁଟି ଆଉ ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି।